Hello friends, welcome to my GK channel. Friends, ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ। ଆଜି ଯେହେତୁ ନେତାଜୀ ଜୟନ୍ତୀ ଓ ସୁରେନ୍ଦ୍ର ସାଏ ଜୟନ୍ତୀ, ତ ଆମେ ସୁରେନ୍ଦ୍ର ସାଏଙ୍କ ବିଷୟରେ କେତୋଟି ସାଧାରଣ ଜ୍ଞାନ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କେତୋଟି ସାଧାରଣ ଜ୍ଞାନ ଆଲୋଚନା କରିଥିଲେ। ଆଜି ଆମେ ସୁରେନ୍ଦ୍ର ସାଏଙ୍କ ବିଷୟରେ କେତୋଟି ସାଧାରଣ ଜ୍ଞାନ ଆଲୋଚନା କରିବା। ତେବେ ଡେରି ନକରି ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ସୁରେନ୍ଦ୍ର ସାଏ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ସୁରେନ୍ଦ୍ର ସାଏ ସମ୍ବଲପୁରର ଖିଣ୍ଡା ଜମିଦାରୀରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 2, ସେ କେବେ ଜନ୍ମ ହୋଇଥିଲେ? ସୁରେନ୍ଦ୍ର ସାଏ 1809 ମସିହା ଜାନୁଆରୀ ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 3, ତାଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ଧରମ ସିଂ। ତାଙ୍କ ପିତା ଧରମ ସିଂ ସମ୍ବଲପୁର ରାଜବଂଶର ଚତୁର୍ଥ ରାଜା ମଧୁକର ସାଏଙ୍କର ନାତି ଥିଲେ। ପ୍ରଶ୍ନ ନମ୍ବର 4, ସୁରେନ୍ଦ୍ର ସାଏଙ୍କ ମାତା କିଏ? ଉତ୍ତର, ସୁରେନ୍ଦ୍ର ସାଏଙ୍କ ମାତା ହେଉଛନ୍ତି ରେବତୀ ଦେବୀ। ପ୍ରଶ୍ନ ନମ୍ବର 5, ତାଙ୍କ ପିତାଙ୍କ ମୃତ୍ୟୁ ପରେ ତାଙ୍କୁ କିଏ ଲାଳନ ପାଳନ କରିଥିଲେ? ଉତ୍ତର, ତାଙ୍କ କକା ବଳରାମ ସାଏ। ସୁରେନ୍ଦ୍ର ସାଏଙ୍କ ପିତାଙ୍କ ମୃତ୍ୟୁ ପରେ ଛୋଟବେଳରୁ ତାଙ୍କୁ ତାଙ୍କ କକା ବଳରାମ ସାଏ ଲାଳନ ପାଳନ କରିଥିଲେ। ପ୍ରଶ୍ନ ନମ୍ବର 6, ସୁରେନ୍ଦ୍ର କାହାକୁ ବିବାହ କରିଥିଲେ? ଉତ୍ତର, ସୁରେନ୍ଦ୍ର ଛୋଟନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କ କନ୍ୟାଙ୍କୁ ବିବାହ କରିଥିଲେ। ପ୍ରଶ୍ନ ନମ୍ବର 7, ତାଙ୍କ ପୁତ୍ର କିଏ? ସୁରେନ୍ଦ୍ର ସାଏଙ୍କ ପୁତ୍ର କିଏ? ଉତ୍ତର, ମିତ୍ରଭାନୁ ସାଏ। ପ୍ରଶ୍ନ ନମ୍ବର 8, ସେ କାହିଁକି ଗଣବିପ୍ଳବ ତୋଳିଥିଲେ? ସୁରେନ୍ଦ୍ର ସାଏ କାହିଁକି ଗଣବିପ୍ଳବ ତୋଳିଥିଲେ? ଉତ୍ତର, ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଇଂରେଜ ଶାସକଙ୍କ କବଳରୁ ଛଡ଼ାଇ ଆଣି ସ୍ୱାଧୀନ ରଖିବା ପାଇଁ ସେ ଗଣବିପ୍ଳବ ତୋଳିଥିଲେ। ପ୍ରଶ୍ନ ନମ୍ବର 9, କେତେ ମସିହାରେ ସମ୍ବଲପୁର ଇଂରେଜମାନଙ୍କ କର୍ତ୍ତୃତ୍ୱକୁ ଆସିଗଲା? ଉତ୍ତର, 1899 ମସିହାକୁ। ପ୍ରଶ୍ନ ନମ୍ବର 10, ଇଂରେଜମାନେ ଅନ୍ୟାୟ ଉପାୟରେ କାହାକୁ ରାଜଗାଦିରେ ବସାଇଲେ? ଉତ୍ତର, ନାରାୟଣ ସିଂଙ୍କୁ। 1819 ମସିହା ବେଳକୁ ସମ୍ବଲପୁର ଇଂରେଜମାନଙ୍କ କର୍ତ୍ତୃତ୍ୱକୁ ଆସିଗଲା। ହେଲେ ସିଂହାସନ ଅଧିକାରକୁ ନେଇ ସମ୍ବଲପୁର ରାଜବଂଶର ବିଭିନ୍ନ ଦାବିଦାରଙ୍କ ଭିତରେ କନ୍ଦଳ ଚାଲିଲା। ଶେଷରେ ଇଂରେଜମାନେ ଅନ୍ୟାୟ ଉପାୟରେ ନାରାୟଣ ସିଂଙ୍କୁ ରାଜଗାଦିରେ ବସାଇଲେ। ପ୍ରଶ୍ନ ନମ୍ବର 11, ନାରାୟଣ ସିଂ କେବେ ରାଜଗାଦିରେ ବସିଲେ? ଉତ୍ତର, ନାରାୟଣ ସିଂ 1833 ମସିହା ଅକ୍ଟୋବର ମାସ 11 ତାରିଖରେ ସମ୍ବଲପୁର ରାଜଗାଦିରେ ବସିଲେ। ପ୍ରଶ୍ନ ନମ୍ବର 12, ନାରାୟଣ ସିଂ କିଏ? ଉତ୍ତର, ରେପାଳିର ଜମିଦାର ଭବାନୀ ସିଂଙ୍କ କକା। ପ୍ରଶ୍ନ ନମ୍ବର 13, କେବେ ନାରାୟଣ ସିଂଙ୍କ ମୃତ୍ୟୁ ହେଲା? ଉତ୍ତର, ସୁରେନ୍ଦ୍ର ହଜାରିବାଗ ଜେଲରେ ଥିବା ସମୟରେ 1849 ମସିହା ସେପ୍ଟେମ୍ବର ମାସରେ। ପ୍ରଶ୍ନ ନମ୍ବର 14, କେବେ ଭାରତର ପ୍ରଥମ ମୁକ୍ତି ସଂଗ୍ରାମର ସୂତ୍ରପାତ ହେଲା? ଉତ୍ତର, 1857 ମସିହାରେ। ପ୍ରଶ୍ନ ନମ୍ବର 15, କେବେ ହଜାରିବାଗ ଜେଲ ଭାଙ୍ଗି ବନ୍ଦୀମାନଙ୍କୁ ଖଲାସ କରାଗଲା? ଉତ୍ତର, 1857 ମସିହା ଜୁଲାଇ ମାସ 31 ତାରିଖରେ। ଖଲାସ ହୋଇଥିବା ଏହି ସଂଗ୍ରାମୀମାନଙ୍କ ଭିତରେ ଥିଲେ ସୁରେନ୍ଦ୍ର ସାଏ। ପ୍ରଶ୍ନ ନମ୍ବର 16, କେବେ ମେଜର ଇମ୍ଫୋ ସମ୍ବଲପୁର ଶାସନ ଭାର ଗ୍ରହଣ କଲେ? ଉତ୍ତର, 1861 ମସିହା ଅପ୍ରେଲ ମାସରେ। ପ୍ରଶ୍ନ ନମ୍ବର 17, କେବେ ଓ କାହିଁକି ସୁରେନ୍ଦ୍ରଙ୍କୁ ରାୟପୁର ଜେଲକୁ ପଠାଗଲା? ଉତ୍ତର, 1864 ମସିହା ଜାନୁଆରୀ ମାସ 26 ତାରିଖରେ ଲୁପିଛପି ବିଦ୍ରୋହ ଜାରି ରଖିଥିବା ଅଭିଯୋଗରେ ସୁରେନ୍ଦ୍ରଙ୍କୁ ରାୟପୁର ଜେଲକୁ ପଠାଗଲା। ପ୍ରଶ୍ନ ନମ୍ବର 18, କେବେ ସୁରେନ୍ଦ୍ର ଆଜୀବନ ବନ୍ଦୀ ଭାବେ ମଧ୍ୟପ୍ରଦେଶ ଅନ୍ତର୍ଗତ ଅସୁରଗଡ଼ ଦୁର୍ଗକୁ ପ୍ରେରିତ ହେଲେ? ଉତ୍ତର, 1865 ମସିହା ଅପ୍ରେଲ ମାସରେ। ପ୍ରଶ୍ନ ନମ୍ବର 19, କେତେ ମସିହାରେ ସୁରେନ୍ଦ୍ରଙ୍କୁ ରାୟପୁରରେ ରହିବା ସର୍ତ୍ତରେ ଖଲାସ କରାଯିବା ପାଇଁ ପ୍ରସ୍ତାବ ପ୍ରଦାନ କରାଗଲା? ଉତ୍ତର, 1869 ମସିହାରେ।
ମାତ୍ର ସ୍ୱାଭିମାନୀ ସୁରେନ୍ଦ୍ର ସାଏ ସେ କଥାକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ କହିଥିଲେ ଯେ ମୁଁ ସମ୍ବଲପୁର ତ ପରାଧୀନ, ମୁଁ ଏକୁଟିଆ ମୁକ୍ତି ପାଇଲେ କ'ଣ ହେବ? ପ୍ରଶ୍ନ ନମ୍ବର 20, ସେ କେବେ ଦେହତ୍ୟାଗ କରିଥିଲେ? ସୁରେନ୍ଦ୍ର ସାଏ କେବେ ଦେହତ୍ୟାଗ କରିଥିଲେ? ଉତ୍ତର, 1884 ମସିହା ଫେବୃଆରୀ ମାସ 28 ତାରିଖ, 76 ବର୍ଷ ବୟସରେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ରଖୁଛି, thank you.